ପୂର୍ବରୁ ଆଗେ ଦିଅନ୍ତୁ, ତାପରେ ନିଅନ୍ତୁ ନା ନାହିଁ କି? ନହେଲେ କ'ଣ ହବ ନା, ଜିହ୍ୱା ଲାଳସେ କେନ୍ଦୁ ଖାଇ, ହଗି ନ ପାରି କାନ୍ଦୁ ଥାଇ, ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ରଙ୍ଗ। ହରି ହରି ବୋଲ। ଆଜ୍ଞା କେନ୍ଦୁ ଆଜ୍ଞା, ଅକଳିରେ ପଡ଼ିଯିବା, ସେଠି ଆଣିବା, ଏଠି ଦବା, ଦବା ନବା ଚାଲିବ, ଆଦାନ ପ୍ରଦାନ ଚାଲିବ। ଏଠି ନବା ପାଇଁ ନୁହେଁ, ଇଏ ଗୁରୁ କ୍ଷେତ୍ର, ଇଏ ହଉଛି ଆଶ୍ରମ। ଆସ ଶ୍ରମ କରିବା, ଆଶ୍ରମ ଯିବା। ଆଶ୍ରମ କହିଲେ ଇଏ ହଉଛି ଶ୍ରମ କରିବାର ଜାଗା। ଏଠି କୋଉଠି ଟିକେ ଯଦି କଣ ଅସନା ହୋଇ ପଡ଼ିଛି, ତାହା ଆମ ଦାୟିତ୍ୱ। ଏ ଘର ଆମର, ଏ ଜାଗା ଆମର, ଆମେ ଆସିଛେ, ଆମେ ଏଠି କାର୍ଯ୍ୟ କରିକି ଯିବା। ଆନନ୍ଦ ବଜାରରେ ବସିକି ପକେଟେ ନାକୁରୁ ପିଲାଟିଏ ପ୍ରସାଦ ବାଣ୍ଟୁଛି, ତାକୁ ଡାକେ, ଟିକେ ଦେଇଗଲୁ ଦେଇଗଲୁ। ବିଚାର କରିବା ଦରକାର। ସିଏ ଯୋଉ କାର୍ଯ୍ୟ କରୁଛି, ଦିନେ ସେ କାର୍ଯ୍ୟ ମୁଁ କରିଥିଲି, ବିଚାର କରିବା ଦରକାର। ତେଣୁ ଜିହ୍ୱାଲାଳସେ କେନ୍ଦୁ ଖାଇ, ହଗି ନ ପାରି କାନ୍ଦୁ ଥାଇ। ଏଠି ପାତ୍ରରେ 10 ଟଙ୍କାଟିଏ ଦବା ପାଇଁ ଆଜିକାଲି କ୍ଷେତ୍ର ଚାଲିବା ପାଇଁ କେତେ କେତେ ସମସ୍ୟା ସୃଷ୍ଟି ହେଉଛି। ଆମେ ଯେତେବେଳେ ଦୂର ଦୂରାନ୍ତକୁ ଯାଉଛୁ ସତସଙ୍ଗ କରିବା ପାଇଁ, ଆମ ସହିତ ଆଗେ କଣ୍ଡିସନ କରାହେଉଛି, କେତେ ଟଙ୍କା ନେବେ ଆଜ୍ଞା ଆପଣ ଦଉଛନ୍ତି? ଆରେ ବଡ଼ ବିଚିତ୍ର କଥା। କାହିଁକି ନା ଏକ ଅର୍ଥର ସମସ୍ୟା ଆସିଛି। ଆମେ କହୁ ନାହିଁ ଆଜ୍ଞା, ସେ କଥା ନୁହେଁ, ଆପଣ ଆମେ କିଛି କହୁନାହୁଁ, ଆମେ ଯିବୁ ପ୍ରଭୁଙ୍କର ବାଣୀ ପ୍ରଦାନ କରିବା ପାଇଁ। ଏ ଜୀବନର ଚର୍ଯ୍ୟା ଆଗରୁ ଅଛି, ଏବେ ରହିଛି, ଭବିଷ୍ୟତରେ ରହିବ। ଆପଣ ଯାହା କିଛି ଗୋଟେ ଅଞ୍ଜଳି ଦେବେ, ଆମେ ନେଇ ପଳେଇ ଆସିବୁ, ଆମର ସେମିତି କିଛି ଡିମାଣ୍ଡ ନାହିଁ। କିନ୍ତୁ ଅଲଗା ଜାଗାରେ ବେଶ ଭଲ ଭାବରେ ଖର୍ଚ୍ଚ ଚାଲିଛି। ଚିରା ଫଟା ପେଣ୍ଟ ପିନ୍ଧିବାକୁ 1000 ଟଙ୍କା ଯାଉ ଦିଆ ହେଇଯାଉଛି, କୋଉଠି ଦୋକାନରେ ବସିକି ଶହ ଶହ ଟଙ୍କା ସାଙ୍ଗସାଥିରେ ଖର୍ଚ୍ଚ ହେଉଛି, କିନ୍ତୁ ଅଞ୍ଜଳି କେନ୍ଦ୍ରରେ ଟଙ୍କାଟିଏ ଦେବା ପାଇଁ ବେଳ ନାହିଁ। LIC deposit ଚାଲିଛି। LICରେ ଡିପୋଜିଟ୍ କଲେ କେତେ ବଢ଼ିବ? 2 ଗୁଣ ବଢ଼ିବ, 3 ଗୁଣ ବଢ଼ିବ, 5 ଗୁଣ ବଢ଼ିବ। LIC ଥିଲା, ଏ କେତେ କେତେ ଦେଶମାନଙ୍କରେ ଦେଖନ୍ତୁ ଯୁଦ୍ଧ ଲାଗି ସବୁ ଧୂଆଁ ଧାର। ନା LIC ଅଛି, ନା ତା ଅଫିସ ଅଛି। ଯିଏ LIC କରିଥିଲା ସିଏ ଅଛି, ନା ଯିଏ LIC ଦବ ସିଏ ଅଛି, କିଛି ନାହିଁ। ଆସୁଛି ପ୍ରଳୟ ବିକଟାଳରେ, ଆଜହୁ ପଥ ଭାଇଲ୍ୟରେ। ନା ଦେବାଳୟ ଥିବ ଯେ ମନ୍ଦିର ଯିବା, ନା ଚିକିତ୍ସାଳୟ ଯିବା ଯେ ଆମେ ଚିକିତ୍ସା ହେବା ପାଇଁ ଯିବା, ନା ବିଦ୍ୟାଳୟ ଥିବ ଯେ ବିଦ୍ୟା ଅଧ୍ୟୟନ କରିବାକୁ ଯିବା। ଆସୁଛି ସମୟ ବିକଟାଳରେ, ଆଜଉ ପଥ ଭାଇଲ୍ୟରେ। 49 ପବନ ଅଣ୍ଟା ଭିଡ଼ିଲାଣି, ସାତ ପବନ ମେଘ ଅଣ୍ଟା ଭିଡ଼ିଲାଣି, ଇଏ ସୂର୍ଯ୍ୟ ଅଣ୍ଟା ଭିଡ଼ିଲାଣି, ଧରିତ୍ରୀ ଅଣ୍ଟା ଭିଡ଼ିଲାଣି। ଭାଇବ୍ରେସନ ହବ, କୋଠା ଖଣ୍ଡିଏ କରିଦେଇଛି ବୋଲିକି ଭାବୁଛି, ଘୂର୍ଣ୍ଣିବଳୟ ଝଡ଼ କିଛି କରିପାରିବ ନାହିଁ। ଆସୁଛି ଭାଇବ୍ରେଟର, ଚାଲିବ, ଥର ଥର କରିକି ତଳକୁ ଗଳେଇ ପକେଇବ। ଚାଲିବ ଶାରୀରିକ ପ୍ରଳୟ, ଚାଲିବ ପାରିବାରିକ ପ୍ରଳୟ, ଚାଲିବ ସାମାଜିକ ପ୍ରଳୟ, ଚାଲିବ ସାମ୍ବିଧାନିକ ପ୍ରଳୟ, ଆଉ ଚାଲିବ ଐଶ୍ୱରିକ ପ୍ରଳୟ। ସବୁ ପ୍ରଳୟ ଏକା ବେଳକରେ ଚାଲିବ। ଏ ସାରା ବିଶ୍ୱ କହୁଛି ଆମେ ସବୁ ସ୍ମାଶ କରିଦେବୁ। ହଲାଣ୍ଡ କହୁଛି, ନାଗାଲାଣ୍ଡ କହୁଛି, ନ୍ୟୁଜିଲାଣ୍ଡ କହୁଛି, ଥାଇଲାଣ୍ଡ କହୁଛି, ଇଂଲଣ୍ଡ କହୁଛି, ଆମେରିକା କହୁଛି, ରୁଷ କହୁଛି, ଜାପାନ କହୁଛି। ଏ ଭାରତ ବର୍ଷର ଲୋକମାନେ, ତମର କିଛି କାମ ନାହିଁ ବୋଲି ଗୋଟେ ଗଛରେ ସିନ୍ଦୁର ଦେଇକି ସେଠି ଠାକୁର ପୂଜା କରୁଛ। ଆମ ଭଳିଆ ତୁମେ ଜ୍ଞାନୀ ହେଇପାରିବ ନାହିଁ। ଆମ କତିରେ ଶାସ୍ତ୍ର ଅସ୍ତ୍ର ଅଛି, ଆମ କତିରେ ଗୋଳା ବାରୁଦ ଅଛି। ଏ ଭାରତ ଭଳିଆ ଦେଶକୁ ଉଡ଼େଇ ଦେବା ପାଇଁ ଗୋଟିଏ ନିମିଷ ମାତ୍ର ସମୟ ଲାଗିବ ନାହିଁ। କିନ୍ତୁ ଏ ଭାରତ ସାରା ବିଶ୍ୱକୁ ବାର୍ତ୍ତା ଦେଇଛି, କହିଲା ଏ ବିଶ୍ୱବାସୀ, ଏ ବିଶ୍ୱରେ ବାସ କରିଥିବା ସମସ୍ତ ଦେଶମାନଙ୍କୁ ଆହ୍ୱାନ ଦେଇଛି, ମୁଁ ହଉଛି ଭାରତ, ଆଉ ଆପଣମାନ ତମମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଅସ୍ତ୍ର ଅଛି। ମୁଁ ହଉଛି ଭାରତ, ମୋ ପାଖରେ ଅସ୍ତ୍ର ସହିତ ଶାସ୍ତ୍ର ଅଛି ବୋଲି ଏ କେଶବ କହିଲେ, ମୁଁ ଖାଲି ନାହିଁ, ତମେ କେବଳ ଅସ୍ତ୍ର ଧରିକି ଧମକଉଛ, ମୁଁ ଅସ୍ତ୍ର ସହିତ ଗୋଟା ଶାସ୍ତ୍ର ଭଣ୍ଡାର ରଖିଛି, ଗୀତା ରଖିଛି, ଭାଗବତ ରଖିଛି, ଶିଖିଛି ଯୁଦ୍ଧ।
ବିଦ୍ୟା, ଅର୍ଥ ଅଭାବ ପଡ଼ିଲେ କେମିତି ମ୍ୟାନେଜ କରିବି, ଯେତେବେଳେ ଅର୍ଥ ବୃଦ୍ଧି ହେବ କେମିତି ନିଜକୁ ନିୟନ୍ତ୍ରଣ କରିବି। ତେଣୁ ଅସ୍ତ୍ର ସହିତ ଆମ ପାଖରେ ଶାସ୍ତ୍ର ଅଛି। ଏ ବିଶ୍ୱବାସୀ, ତମମାନଙ୍କ ପାଖରେ ତପ ବଳ ଅଛି। ରୁଷ କହୁଛି ମୁଁ ପକେଇଦେବି, ପରମାଣୁ ବୋମା ପକେଇଦେବି। ଆମେରିକା କହୁଛି ମୁଁ ପକେଇଦେବି। ଭାରତ ଆଙ୍ଗୁଠି ଦେଖେଇ କହୁଛି, ଏ ବିଶ୍ୱବାସୀ, ତମ ସମସ୍ତଙ୍କ ପାଖରେ ତପ ବଳ ଥାଇପାରେ, ମୁଁ ହଉଛି ଭାରତ, ମୋ ପାଖରେ ତପ ବଳ ସହିତ ତପ ବଳ ଅଛି ବୋଲି ଏ
ହରି ବୋଲ, ହରି ବୋଲ, ହରି ବୋଲ।
ଏଇଟା ହଉଛି ଭାରତ ବର୍ଷ, ଯୋଉଠି ତପ ବଳ ସହିତ ତପ ବଳ ମଧ୍ୟ ଅଛି। ଏ ହିମାଳୟ କନ୍ଦରରେ ଏ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣ କ୍ଷେତ୍ର ମାହାଙ୍ଗାରେ ଯେତେବେଳେ ଭାଇମାନେ ଏମିତି ହାତ ଦେଖେଇଦେବେ, ଏଠି ପରମାଣୁ ବୋମା ବି ମଧ୍ୟ କାମ କରିବ ନାହିଁ। ଏଠି ଚରମ ଚୈତନ୍ୟ ଟ୍ରେନ ଚାଲିଛି। ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣ କ୍ଷେତ୍ର ମାହାଙ୍ଗା ରେଲୱେ ଷ୍ଟେସନ, ଏ ରେଲୱେ ଷ୍ଟେସନରେ ଚରମ ଚୈତନ୍ୟ ଟ୍ରେନ ଷ୍ଟାଣ୍ଡ କରିଛି। ଏ ବିଶ୍ୱର ଭାଇମାନେ ଆସ, ଏ ଟ୍ରେନରେ ବସିଯାଅ। ଗୁରୁ ଆଜ୍ଞା ଅଛି, ସିଟ୍ ଫାଙ୍କା ପଡ଼ିଛି। ଆଉ ଏ ଟ୍ରେନ ମୁକ୍ତି ମୋକ୍ଷ ନିର୍ବାଣ ପଥର ପଥିକ ହେଇ ତାର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ହରି ବୋଲ, ହରି ବୋଲ, ହରି ବୋଲ।
ଆଜି ଏ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, ଏଇ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ନୁହେଁ, ଇଏ ଗୋଟେ ରେଲୱେ ଷ୍ଟେସନ। ଏ ଷ୍ଟେସନରେ ଚରମ ଟ୍ରେନ ଲାଗିଛି। ପ୍ରଭୁ ଆହ୍ୱାନ ଦେଇଛନ୍ତି, ହାତ ବଢେଇ ଦେଇଛନ୍ତି, ଡାକ କି ନ ଡାକ, ମୁଁ ତୁମକୁ ଡାକୁଛି, ଆସ। ସିଟ୍ ଫାଙ୍କା ପଡ଼ିଛି, ନମ୍ବର ପଡ଼ିଯାଇଛି। ଆପଣମାନେ ସମସ୍ତେ ପାଇଯାଇଛନ୍ତି ଗୋଟେ ଗୋଟେ ଲେଖା ଲେଖା ସନ୍ଦେଶ ପତ୍ର। ସିଏ ଆଜ୍ଞା ଚରମ ଚୈତନ୍ୟ ଟ୍ରେନର ରେଲୱେ ଟିକେଟ, ଆପଣଙ୍କର ସିଟ୍ ନମ୍ବର ତା ଦେହରେ ପଡ଼ିଛି। ସେ ରେଳ କୋଉ ବାଟ ଦେଇକି ଯିବ ନା ମୁକ୍ତି ଆଉ ମୋକ୍ଷ ଷ୍ଟପେଜ ଦେଇ ଯାଇକି ନିର୍ବାଣ ଷ୍ଟପେଜରେ ଷ୍ଟାଣ୍ଡ କରିବ। ବୋଲିଲେ କେଶବ ନାରାୟଣ କି। ଆଚ୍ଛା, ଯଦି ଷ୍ଟାଣ୍ଡ କରିବା, ଆମେ ଯେତେବେଳେ ସେ ରେଲୱେ ଷ୍ଟେସନର ଯାତ୍ରୀ ହବା, ସେ ରେଳରେ ବସିବା, ସେ ରେଳରେ ଯିଏ ବସିଛନ୍ତି ସେମାନେ ମୁକ୍ତି, ମୋକ୍ଷ, ନିର୍ବାଣ ପାଇବା ଥୟ ତାହା ପ୍ରଭୁ କେଶବ ନାରାୟଣଙ୍କର ଡିକ୍ଲାରେସନ ଦେଇଛନ୍ତି ଚରମ ଶାସ୍ତ୍ରରେ। କହିଲେ, ଧନରେ, ତୁ ବେହିମାନି ହେଇଯିବୁ, ହେଲେ ମୁଁ ବେହିମାନି ହେବି ନାହିଁ। କଥା ଦେଇଛି, ହାତୀ କା ଦାନ୍ତ ମର୍ଦ କା ବାତ। ମୁଁ କଥା ଦେଇଛି ତତେ ମୁକ୍ତି, ମୋକ୍ଷ, ନିର୍ବାଣ ପ୍ରଦାନ କରିବି।
ହରି ବୋଲ।
କଲ୍ୟାଣ ଦେବୀ କହିଛନ୍ତି, କଲ୍ୟାଣ ଦେବୀ କହିଲେ କଲ୍ୟାଣ ଦେଲି ତତେ, କଲ୍ୟାଣ ଦେଇ ଯାଇଛନ୍ତି। ହେଲେ କଲ୍ୟାଣଟା ଯଦି ତରଳ ପଦାର୍ଥ, ଆମେ ଏଡ଼େ ବୋକା, ଆମେ ଗାମୁଛା ପାତୁଛେ କଲ୍ୟାଣ ନବା ପାଇଁ, ସେ ବୋଳିଗଲାଣି। ଇଏ କି ବିଚିତ୍ର କଥା! ତେଣୁ ସେ ତରଳ କି ଗ୍ୟାସୀୟ କି କଠିନ, ତାକୁ ଆମେ ପ୍ରାପ୍ତ ହେବା ପାଇଁ ପ୍ରଭୁ ଦେଇଥିବା କର୍ମଧାରା ଧର୍ମନୀତିକୁ ପାଳନ କରିବା ଦରକାର। କହିଲେ କଳି ଯୁଗରେ 12 ହାତ ଖଣ୍ଡା ବୁଲିବ। କୋଉ 12 ହାତ ଖଣ୍ଡା ବୁଲିବା ବାକି ନାହିଁ, 12 ହାତ ଖଣ୍ଡା ବୁଲିବା ଆରମ୍ଭ ସରିଗଲାଣି। ସେଥିପାଇଁ ସମସ୍ତ ଭାଇମାନଙ୍କୁ କୁହାଯାଇଛି ପ୍ରତ୍ୟେକ ଦିନ 12ଟି ସାଷ୍ଟାଙ୍ଗ ପ୍ରଣାମ କରିବା ପାଇଁ। 12 ହାତର ଖଣ୍ଡା କହିଲେ କଣ ନା ଖଣ୍ଡା, 12 ହାତର ଖଣ୍ଡା ମାନେ ଖଣ୍ଡା କହିଲେ ଶତ୍ରୁକୁ ଦମନ କରିବା ପାଇଁ ଏକ ଅସ୍ତ୍ର। ଆମରି ଶରୀର ଭିତରେ 12ଟି ଜାଗାରେ ଶତ୍ରୁ ଅଛନ୍ତି। ଏ ହାତ ଯୋଉଠି ଗୁରୁଜନ ମାନଙ୍କର ସେବା କରିବା କଥା, ତା କର୍ଣ୍ଣମୂଳକୁ ହାତ ଉଠେଇ ଯାଉଛି। ଏ ପାଦ ଯୋଉଠି ଗୁରୁକ୍ଷେତ୍ରକୁ ଯିବା କଥା, ଯାଇକି ଦୁଷ୍ଟ ମାନେ ଅନ୍ୟ କଣ୍ଟକିତ ପଥରେ ପଶୁଛି। ଏଇ ଯୋଉ ଉଦର ଭିତରେ ପାକସ୍ଥଳୀରେ ସାତ୍ୱିକ ଖାଦ୍ୟ ଗ୍ରହଣ କରିବା କଥା, ଭର ଭର ହେଇ ଆଲୋକ ଭଳିଆ ଗଳି ଯାଉଛି। କହିଲେ କିଛି ଖରାପ ଭାବିବେ ନାହିଁ, କାହାକୁ ଆମେ ଆକ୍ଷେପ କରି କହୁନାହୁଁ। ଏଇ ଯୋଉ ବଡି ଫିଟନେସ୍ ତିଆରି ହେଇଥିଲା, ତା ଭିତରେ ଆଲକୋହଲ ପ୍ରବେଶ କରିବା ପାଇଁ ତିଆରି ହେଇନଥିଲା। ତା ଦେହରେ ମଦ, ମାଂସ, ମାଛ ଖାଇବା ପାଇଁ ହେଇନଥିଲା। ମଦ, ମାଂସ, ମାଛ ମାଂସ ଖାଇବା ପାଇଁ ଆମେ ଶାରୀରିକ ଗଠନ ଆମର ନାହିଁ। ଯେଉଁମାନେ ମାଂସ ଭକ୍ଷଣ କରିବେ ତାଙ୍କର ନଖ ମୁନିଆ। ଆପଣ ଦେଖନ୍ତୁ, ବାଘ, ବିରାଡ଼ି, କୁକୁର, ଏମାନଙ୍କର ନଖ ମୁନିଆ। କାହିଁକି ନା ସେମାନେ ମାଂସାଶୀ ପ୍ରାଣୀ। ତାଙ୍କର ଫିଜିକାଲି ଫିଟନେସ୍, ଶାରୀରିକ ଗଠନ ପ୍ରଭୁ କେଶବ ନାରାୟଣ ସେଇ ପ୍ରକାରର କରିଛନ୍ତି। ଏପଟେ ଗୋରୁ, ଗାଈ, ଛେଳି, ମେଣ୍ଢାକୁ ଦେଖନ୍ତୁ, ତାଙ୍କର ଖୁରା ସଦୃଶ ନଖ। ଆମର ଦେଖନ୍ତୁ କେତେ କେମିତିଆ ନଖ, ଇଏ ମୁନିଆ ନଖ ନୁହେଁ। ଆଉ କଣ? ତେଣୁ ସେମାନେ ଯୋଉମାନଙ୍କର ମୁନିଆ ନଖ, ସେମାନେ ମାଂସାଶୀ, ଆଉ ଯୋଉମାନଙ୍କର ନଖ ମୁନିଆ ନୁହେଁ, ସେମାନେ ଶାକାହାରୀ। ତା ପରବର୍ତ୍ତୀ ପର୍ଯ୍ୟାୟ, ଗୋଟିଏ ଉଦାହରଣରେ କଳିଯୁଗର ମାନବମାନେ ସନ୍ତୁଷ୍ଟ ହେଇପାରିବେ ନାହିଁ। ତେଣୁ ତିନୋଟି ପ୍ରମାଣ ଦବା। କାହିଁକି ନା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି, ଗତ, ବର୍ତ୍ତମାନ, ଭବିଷ୍ୟତ ତିନି, ସବୁ ତିନି ଭାଗରେ ବିଭକ୍ତ ହେଇଛି। ତେଣୁ ଆମେ ଆମିଷ ଖାଇବା କି ନାହିଁ, ତିନୋଟି ପ୍ରମାଣ ଦବା। ଏକରେ ଗଲା ନଖ ମୁନିଆ, ଦୁଇରେ ଗଲା ଯୋଉମାନେ ଆମିଷ ଗ୍ରହଣ କରିବେ ସେମାନେ ଜିହ୍ୱାରେ ପାଣି ପିଇବେ। ଏପଟରେ କୁକୁର, ବିଲେଇ ଏମାନଙ୍କୁ ପାଣି ଦେଇ ଦିଅନ୍ତୁ, ସେପଟରେ ଗାଈ ଗୋରୁ, ଛେଳି, ମେଣ୍ଢାକୁ ପାଣି ଦେଇ ଦିଅନ୍ତୁ। ଦେଖିବେ ଗାଈ ଗୋରୁ, ଛେଳି, ମେଣ୍ଢା ମାନେ ଓଠରେ ଶୋଷିକିରି ପାଣି ପିଇବେ, ଆଉ ଚାକୁ ଚାକୁ କରିକିରି କୁକୁର ବିରାଡ଼ି ମାନେ ପାଣି ପିଇବେ। ବାଘ ପାଣି ପିଇବ, ଚାକୁ ଚାକୁ କରିକିରି ପିଇବ। ହେ ବାବା ମାନେ, ହେ ମା ମାନେ, ଆପଣ ମାନେ ବହୁତ ବଢିଆ। ଆପଣଙ୍କ ଗାଁରେ ଯୋଉମାନେ ଆମିଷ ଭକ୍ଷଣ କରୁଥିବେ ତାଙ୍କୁ ଟିକେ କହିବେ, ଯୋଉଦିନ ଆମିଷ ଭକ୍ଷଣ କରୁଛୁ ଗୋଟା ପାତ୍ରରେ ଚାକୁ ଚାକୁ କରିକିରି ପାଣି ପିଇ, କୁକୁର ଯେମିତି ପାଣି ପିଉଛି। କୁକୁର ଆଇଁଷ ଖାଉଥିଲା, ମରା ଖାଉଥିଲା, ତୁ ଖାଇଲୁ, ତୁ ସେମିତି ଚାକୁ ଚାକୁ କରିକିରି ପାଣି ପିଇ। ଦୁଇ ନମ୍ବର ପ୍ରମାଣ ଗଲା, ନଖ ମୁନିଆ ଗଲା, ଆଉ ଜିହ୍ୱା ଦ୍ୱାରା ତୃଷା ମେଣ୍ଟେଇବା ଗଲା। ଆଉ ତିନି ନମ୍ବର ପ୍ରମାଣ, ଯିଏ ମାତୃଗର୍ଭରୁ ଯିଏ ଆମିଷ ଭକ୍ଷଣ କରୁଛି, ସେ ମାତୃଗର୍ଭରୁ ଜନ୍ମ ହେଲା ବେଳେ ତାର ଆଖି ବନ୍ଦ ରହିବ। ଗୋଟେ କୁକୁର ଛୁଆ ଦଉଛି, ତାର ଆଖି ଖୋଲିବ ନାହିଁ। ଏ ପଞ୍ଚଭୂତର ସଂସ୍ପର୍ଶରେ ଆସିଲା ପରେ 7 ଦିନ, 11 ଦିନ, 21 ଦିନର ବ୍ୟବଧାନରେ ବିଭିନ୍ନ ଜୀବମାନଙ୍କର ଆଖି ଖୋଲିଥାଏ। କୁକୁରଟିଏ ଛୁଆ ଦେବ, ତାର ଆଖି ଖୋଲିବ ନାହିଁ। ବିରାଡ଼ି ଛୁଆ ଦେବ, ଆଖି ଖୋଲିବ ନାହିଁ। ଚାଳରୁ ଗୋଟେ ମୂଷା ଗଳି ପଡ଼ିବ, ନାଲିଆ ନାଲିଆ ଚମଡ଼ା ହେଇଥିବ, ତାର ଆଖି ଖୋଲିବ ନାହିଁ। ତାର ଆଖି ଖୋଲୁନି କାହିଁକି ନା ମାତୃଗର୍ଭରୁ ଯୋଉମାନେ ଭୂମିଷ୍ଠ ହଉଛନ୍ତି, ଯାହାର ଆଖି ବନ୍ଦ ଅଛି, ସେମାନେ ମାଂସାଶୀ। ଯୋଉମାନେ ମାଂସାଶୀ ତାଙ୍କର ନୟନ ମୁଦ୍ରିତ ଅବସ୍ଥାରେ ରହିବ। ଆଉ ଯୋଉମାନେ ଶାକାହାରୀ, ସେମାନେ ମାତୃଗର୍ଭରୁ ଆସିବେ ତ ତାଙ୍କର ନୟନ ଖୋଲା ରହିବ। ଗାଈଟିଏ ବାଛୁରୀ ପ୍ରସବ କରିବ, ତାର ଆଖି ଖୋଲା ଅଛି। ଛେଳିଟିଏ ପ୍ରସବ କରିବ, ତାର ଆଖି ଖୋଲା ଅଛି। ଆଉ ମଣିଷଟିଏ ପ୍ରସବ କଲେ ଆଖି 3 ଦିନରେ ଖୋଲୁଛି। ପଞ୍ଚୁଆତି ମଣିଷଟିଏ ପିଲା ପ୍ରସବ କଲା, ପଞ୍ଚୁଆତିରେ ଆଖି ଖୋଲିବ ନା ସାଙ୍ଗେ ସାଙ୍ଗେ? ସାଙ୍ଗେ ସାଙ୍ଗେ। ଆଚ୍ଛା, ଯଦି ସାଙ୍ଗେ ସାଙ୍ଗେ ଆଖି ଖୋଲୁଛି ଛେଳିର, ସିଏ ଶାକାହାରୀ। ସାଙ୍ଗେ ସାଙ୍ଗେ ଆଖି ଖୋଲୁଛି ଗାଈର, ସିଏ ଶାକାହାରୀ। ତେବେ ମଣିଷଙ୍କ ଆଖି ଖୋଲିଛି ସାଙ୍ଗେ ସାଙ୍ଗେ, ସେ କୋଉ ବିବେକ ପଣରେ ତାର ଶାକାହାରୀ ଖାଦ୍ୟକୁ ଛାଡ଼ି ମାଂସ ଭୋଜନ କରୁଛି, ମାଛ ଭୋଜନ କରୁଛି? ତାହା ଶରୀର ପାଇଁ ଉଚିତ ନୁହେଁ। ତାହା ଆମକୁ ଦିନେ କାଳ ରୂପରେ ଛିଡ଼ା ହବ। ତେଣୁ ବାର ହାତରେ ଖଣ୍ଡା ବୁଲୁଛି। ଏ ଉଦରରେ ଖରାପ ଜିନିଷ ଆମେ ପୁରଉଛେ। ଏ ନୟନରେ ଯାହାକୁ ଭଉଣୀ ଭାବରେ ଦେଖିବା, ତାକୁ ଖରାପ ଦୃଷ୍ଟିରେ ଦେଖୁଛେ। ଯୋଉ ପାଟିରେ ହରିନାମ ସଂକୀର୍ତ୍ତନ କରିବା, ସେଥିରେ ମାତୃଭାଷା ପ୍ରୟୋଗ ଚାଲିଛି। ଏହିପରି ଶରୀରରେ 12ଟି ଅଙ୍ଗ ଅଛି, 12ଟି ଜାଗାରେ ଦୁଷ୍ଟ କାର୍ଯ୍ୟ ଚାଲିଛି, ଗୁଣ୍ଡାରାଜ ଚାଲିଛି ଏ ଶରୀରରେ 12ଟି ଜାଗାରେ। ତେଣୁ ଏ 12ଟି ଜାଗାକୁ 12ଟି ଖଣ୍ଡାରେ ହାଣିକିରି ଶାସନ କରିବା ପାଇଁ ପ୍ରଭୁ କେଶବ ନାରାୟଣ ଅନ୍ତିମ କଳି ଯୁଗରେ 12ଟି ସାଷ୍ଟାଙ୍ଗ ପ୍ରଣାମ ଦେଇଛନ୍ତି।
ହରି ବୋଲ, ହରି ବୋଲ।
ଆମକୁ ସମୟ ଆସି ସାରିଲାଣି, ବିରାମର ସମୟ। ତେଣୁ ଇଏ ଏଡ଼େ ବଡ଼ ଏ ଯୋଉ ଆସନଟି ଆପଣମାନେ ଆମକୁ ଆଜି ଦେଇଛନ୍ତି, 5 ମିନିଟ୍ ପୂର୍ବରୁ ଗଙ୍ଗା ଭାଇ ଆମକୁ ସଂକେତ ଦେଇ ସାରିଲେଣି ଯେ ସମୟ ଘନେଇ ଆସିଛି, ଆମ ପରେ ଆଉ କିଏ ଭାଇମାନେ ଆସିବେ। ଅହୋଭାଗ୍ୟ, ଆଜି ଏ ସଂସାରରେ ବୁଲି ବୁଲି ଯିଏ ଏ ଯୋଉ ଅମୃତମୟ ବାଣୀ ବାଣ୍ଟୁଥିଲେ, ଆଜି ତାଙ୍କର ପିତା ଆମମାନଙ୍କ ଗହଣରେ ବସିଛନ୍ତି। ଆମେ ଦେଖି ସାରିଲୁ ଯଥେଷ୍ଟ ପୂର୍ବରୁ, ଆପଣମାନେ ଜାଣିଥିବେ, ପ୍ରାୟ କୁନି ପ୍ରବଚକ ବୁଲୁଛନ୍ତି, ତାଙ୍କ ପିତା ହେଇ ବସିଛନ୍ତି। ତାଙ୍କୁ ଦେଖିଲେ ଆମକୁ ଭୟ ଲାଗୁଛି। ସାଗର, ଅମାପ ସାଗରଟିଏ ଜନ୍ମ ଦେଇଛନ୍ତି, ତାଙ୍କ ଆଗରେ ଆମେ କି ବାର୍ତ୍ତା କରିବୁ? ବୈକୁଣ୍ଠ ସାର ବସିଛନ୍ତି, ହରିବୋଲ ମନୁଆ ବେଳ ଗଲା ଶରୀରେ। ଗଙ୍ଗା ଭାଇ ଅଛନ୍ତି, ପ୍ରଭୁ କେଶବ ନାରାୟଣ ବସିଛନ୍ତି। ଆଜିର କଥା ବସ୍ତୁ, ଆଜିର ଏଇ ପର୍ଯ୍ୟାୟକ୍ରମକୁ ଏଇଠି ଆମେ ବିରାମ ଦବା। କେହି ଦକ କରିବାର ନାହିଁ। ମଣିଷ କୁହେ ନା, କହିଲେ କାହିଁକି ତୁ ଏତେ ଦକ କରୁଛୁ? ଜମା ଦକ କର ନା। ପ୍ରଭୁ ପରମେଶ୍ୱର କହିଲେ, ପ୍ରତ୍ୟେକ ମଣିଷ ଭିତରେ 10ଟା ଦକ ଅଛି। ତେଣୁ 10ଟା ଦକକୁ ପୋଡ଼ି ଜାଳି ପାଉଁଶ କରିଦେବା ପାଇଁ ମୁଁ 10 ମୋଦକ ଦେଇଛି। ବୋଲିଏ କେଶବ।
ପ୍ରତ୍ୟେକ ଦିନ ସନ୍ଧ୍ୟା ସକାଳରେ 10 ମୋଦକକୁ ପାନ କରନ୍ତୁ। ସମସ୍ତେ 10 ମୋଦକ ପାନ କରନ୍ତୁ, ଆପଣ ଦୀର୍ଘାୟୁ ହେବେ। ଆପଣଙ୍କର ଏ ଚରମ ଚୈତନ୍ୟ ଟ୍ରେନରେ ଏ ବିଶ୍ୱ ବିଶ୍ରାମ ନବ ବୋଲି କେଶବ। ବେଳହୁ ଗୋବିନ୍ଦ ସୁମାର, ତୋ ପଛେ ଗୋଡ଼ାଇଛି କାଳ, ସେ କାଳ ଘଉଡ଼ିଣ ତୁହି, ସତ ଶାନ୍ତିରେ ରଖ ଦେହି। ହରି ବୋଲରେ ହରେ ଦୁଃଖ, ହରି ବୋଲରେ ହରେ ଦୁଃଖ, ହରିଆ ନନ୍ଦେ ମହାସୁଖ, ହରି ଯେ ମଳୟ ପବନ, କାଷ୍ଠକୁ ହରନ୍ତି ଚନ୍ଦନ। ବୋଲ ହରି ବୋଲ, ହରି ବୋଲ, ବୋଲ ହରି ହରି ବୋଲ, ହରି ବୋଲ, ହରି ବୋଲ, ବୋଲ ହରି ହରି ବୋଲ। ଗୋବିନ୍ଦ ଗୋପାଳ ପ୍ରଭୁ ମୁକୁନ୍ଦ ମୁରାରୀ, ବୋଲ ଗୋବିନ୍ଦ ଗୋପାଳ ପ୍ରଭୁ ମୁକୁନ୍ଦ ମୁରାରୀ, ବୋଲ ହରି ବୋଲ, ହରି ବୋଲ, ବୋଲ ହରି ହରି ବୋଲ, ହରି ବୋଲ, ହରି ବୋଲ, ବୋଲ ହରି ହରି। ଆରେ ହରି ହରି ବୋଲୁଥିଲେ ଭବୁ ହେବୁ ପାରି। ବୋଲ ହରି ବୋଲ, ହରି ବୋଲ, ବୋଲ ହରି ବୋଲ, ହରି ବୋଲ,
ହରି ବୋଲ, ବୋଲ ହରି ହରି।
ହରି। बोलिए आनंद कंद भगवान की, प्रभु चरमनाथ की, चरमधारी की, चरम पाणी की, सुकांति सुत की, जदुनंदन की, विश्व भातृत्व दिव्यात्मा परिषद की, ज्योति आश्रम की, स्वर्ग क्षेत्र महागा की, अच्युत गुप्त ब्रह्म संघ की, जगत मंगल हो बोलानंदे।
ହରି ହରି ବୋଲ।
इच्छा पूर्ण हो बोलानंदे।
ହରି ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ।
ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।
ହରି ବୋଲ, ହରି ବୋଲ।